ରୁଷର କେତେକ ପାୱାର ଏବଂ ଏନର୍ଜି ପ୍ଲାଣ୍ଟ ଉପରେ ୟୁକ୍ରେନର ଡ୍ରୋନ୍ ଆଟାକ୍। ଡ୍ରୋନ୍ ହମଲା ପରେ କୁର୍ସ୍କ ଆଣବିକ ଶକ୍ତି କେନ୍ଦ୍ରର ଉତ୍ପାଦନ ହ୍ରାସ ପାଇଛି। ଏହା ସହ ଉସ୍ତଲୁଗା ଫୁଏଲ୍ ଏକ୍ସପୋର୍ଟ ଟର୍ମିନାଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ୟୁକ୍ରେନ୍ ସୀମା ନିକଟରେ କୁର୍ସ୍କ ଆଣବିକ ପ୍ଲାଣ୍ଟ ରହିଛି। ଫଳରେ ୟୁକ୍ରେନ୍ ଏହି ଆକ୍ରମଣ କରିଥିବା କୁହାଯାଉଛି। ଡ୍ରୋନ୍ ହମଲା ପରେ ପ୍ଲାଣ୍ଟ ଟ୍ରାନ୍ସଫର୍ମରର ଉତ୍ପାଦନ 50% ହ୍ରାସ ପାଇଛି। ଡ୍ରୋନ୍ ହମଲାରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ତେବେ ହମଲା ପରେ ତେଜସ୍କ୍ରିୟ ସ୍ତର ବିଶେଷ ବଢ଼ିନଥିବା ସୂଚନା ମିଳିଛି। ଗତକାଲି ରାତିରେ କୁର୍ସ୍କ ପ୍ଲାଣ୍ଟ ଉପରେ ୟୁକ୍ରେନର 10ରୁ ଅଧିକ ଡ୍ରୋନ୍ ହମଲା ହୋଇଥିଲା। ତେବେ ଟ୍ରମ୍ପ ଅନେକବାର ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରତି ନେଇ ଆଲୋଚନା କରିଥିଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ। ଆଲାସ୍କାରେ ମିଟିଂ କରିଥିଲେ ଟ୍ରମ୍ପ। ଖାଲି ମିଟିଂ କରିଥିଲେ ତାହା ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି କରିଥିଲେ। ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଟ୍ରମ୍ପ କହିଥିଲେ। ହେଲେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନାହିଁ। ୟୁକ୍ରେନ ଉପରେ ଘନ ଘନ ରୁଷ ଆଟାକ୍ କରୁଛି ତ ପୁଣି ରୁଷ ଉପରେ ୟୁକ୍ରେନ ଘନ ଘନ ଆଟାକ୍ କରୁଛି। ତେବେ ଟ୍ରମ୍ପଙ୍କ କଥାକୁ ଦୁଇ ଦେଶ ବେଖାତିର କରିଥିବା ନଜର ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।